ହାଏ, ହ୍ୟାଲୋ। ତ ଫ୍ରେଣ୍ଡ, ଆଜିର ଫ୍ରେଶ୍ ମର୍ଣ୍ଣିଂରେ ଫ୍ରେଶ୍ ବ୍ଲଗ୍କେ ଷ୍ଟାର୍ଟ କରିଦେଉଛେ। ତ ଫ୍ରେଣ୍ଡ, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ସମସ୍ତେ ଅଛୁ। ତ ଏବେ ଗାଧା ପାଧା ସରିଗଲାନ, ସବୁ କାମ ନାସ୍ତା ଫାସ୍ତା ସବୁ ସରିଗଲାନ। ତାରପରେ ଏବେ ଯାଇକିରି ଏତେ ଲେଟ୍ରେ ମୁଇଁ ମୋର ବ୍ଲଗ୍କେ ବନଉଛେ। ଆଉ ଲୋକର ଭିଡ଼ିଓ ମାନେ ମୁଇଁ ଦେଖୁଥିଲି, ଲୋକର ଭିଡ଼ିଓ ବୋଲେ ଖାଲି ମୁଇଁ ଦେଖ୍ସି ନ ଫେସବୁକ୍ ପେଜ୍ରେ ହିଁ ମୁଇଁ ରହିସି, ଫେସବୁକ୍ ପେଜ୍ରେ ହିଁ ମୋର ଭିଡ଼ିଓ ମାନେ ଦେଖ୍ସି। ଆଉ ନା ୟୁଟ୍ୟୁବ୍ରେ କିଏ କାଣା କଲା ମୁଇଁ ଦେଖ୍ସି, ନା ଇନଷ୍ଟାରେ ଦେଖ୍ସି, ଖାଲି ମୁଇଁ ଫେସବୁକ୍ ପେଜ୍ରେ ହିଁ ଦେଖ୍ସି। ମୋତେ ଭଲ୍ ଲାଗ୍ସି ଦୁଇଟା ହିନ୍ଦୀରଟା ମାନେ, ତ ସେଟା ମୁଇଁ ଦେଖ୍ସି, ଆଉ କାରଟା ବି ନାଇଁ ଦେଖ୍ସି। ହିନ୍ଦୀରଟା ହିଁ ଦୁଇଟା ଦେଖ୍ସି, ସେଟା ମୋତେ ଭଲ୍ ଲାଗ୍ସି ଦୁଇ ଜଣଙ୍କରଟା। ତ ଏବେକା ମୁଇଁ ଭାତ ଓହ୍ଲେଇ ଦେଲିନ, ଡାଲି ଓହ୍ଲେଇ ଦେଲିନ, ଭାତ ଡାଲି ହେଇଗଲାନ। ଆଉ ଏବେ ମୁଇଁ ମଝିରେ ନେଇକା 2 ଦିନ, ବିଲକୁଲ 2 ଦିନ ନେଇ, 3 ଦିନ, 3 ଦିନ, 4 ଦିନ, ଗୋଟେ ଦିନ ବି ମୁଇଁ ବ୍ଲଗ୍ ନାଇଁ ବନେଇ। ଯେନ୍ଟା ମାନେ ଥିଲା ସେଟା ଗୋଟେ ଗୋଟେ ଅପଲୋଡ଼ ମାରି ଦଉଥିଲି, ଲେକିନ୍ ମୁଇଁ ବିଲକୁଲ ନାଇଁ ବ୍ଲଗ୍ ବନେଇ। କାହିଁ ଯେ କି ପହେଲା ମୋର ବାପା ଯେନ୍ ଖରାପ ହେଇଥିଲେ, ସେଥିର୍ଲାଗି ବୋଲିକିରି ମୋର୍ ସେ ସାଙ୍ଗ ଘର ନିକା ସେମାନେ ଦେଖି ଆସିଥିଲେ। ସେମାନେ ଆସିଲେ କେତେ 5:30 କି 6 ବଜେ ଆଡ଼େ ପହଞ୍ଚିଲେ, ଆଉ ରାତିରେ ଖାଇ ଖୁଆକିରି ଫେର୍ ରାତି 1 ବଜେ ସେମାନେ ଫେର୍ ଗଲେ ବାହାରି। ତ ସେଟା ମୁଇଁ ଆଉ ବ୍ଲଗ୍ ନାଇଁ ବନେଇନ। ହଇରାଣ ହେଇକିରି ଆସିଥିଲେ ଆରୁ ଖାଇ ପିଇକିରି ସେମାନେ ଫେର୍ ପଳାଲେ। ତ ଆମେ ଆଉ ବ୍ଲଗ୍ ନାଇଁ ବନେଇନ, ଜାଣିକିରି ହିଁ ନାଇଁ ବନେଇ। ଆଉ ସେମାନଙ୍କୁ ବି କହିଲି କି ମୁଇଁ ଜାଣିକିରି ବ୍ଲଗ୍ ନାଇଁ ବନେଇ ବୋଲିକିରି। ତ ସେମାନେ କହିଲେ ଯେ କାହିଁ ନାଇଁ ବନାଲ ବୋଲିକିରି କହୁଥିଲେ, ଲେକିନ୍ ମୁଇଁ ନାଇଁ ବନେଇନ। ତାରପରେ ତାର ମଝିରେ ଫେର୍ ସେମାନେ ଦେଖି ଆସିଥିଲେ ସେଟା ମୋତେ। ତାର ମଝିରେ ଫେର୍ ଆଉ ଜଣେ ବି ଆସିଥିଲେ ଗେଷ୍ଟ, ସେମାନେ ବି ସେନ୍ତା ସେମ୍ ଟାଇମ୍, ସେମାନେ ବି ସେଇ 6:30 5 ଏନ୍ତା ସେମାନେ ବି ସେଇ ଟାଇମ୍ରେ ଆଇଲେ, ଆଉ ସେମାନେ ବି ସେଇ ରାତିରେ ହିଁ ଗଲେ, ସେଇ ଖାଇ ପିଇକିରି ରାତିରେ ହିଁ ଗଲେ। ତ ମୁଇଁ ଆଉ ସେ ଦୁଇ ଜଣ ଯେନ୍ କୁଣିଆ ଆସିଲେ ସେଟା ମୁଇଁ ଆଉ ବ୍ଲଗ୍ ନାଇଁ ବନେଇନ। ମୋତେ ନା ଆମ ଘରେ ଯଦି କୁଣିଆ ଆସିଗଲେ, ଯେନ୍ ମାନେ ଧର ଆମର ରେଗୁଲାର କୁଣିଆ, ସେମାନେ କାଣା କି ହଁ ଚାଲ ଆସିଲେ ସେଟା ଗୋଟେ ଅଲଗା କଥା। ଲେକିନ୍ ଯଦି କିଏ ଅଦିନିଆ ଦିନିଆ ଯଦି ଏନ୍ତା କୁଣିଆ ଆସିଲା ନିକା, ମୁଇଁ କାଣା ରାନ୍ଧମି, ମୁଇଁ କାଣା କର୍ମି, ମୁଇଁ କାଣା କର୍ମି, ମୁଇଁ ଖାଲି ଏଇ ଚକ୍କରରେ ଥିସି। ଆଉ ବ୍ଲଗ୍ ଫ୍ଲଗ୍ ଆଡ଼େ ଆମର ବିଲକୁଲ ସୋର୍ ନାଇଁ ହୁଏ କି ମନେ ନାଇଁ ହୁଏ। ଆଉ ଯଦି ବି ମନେ ପଡ଼େ ନାଇଁ ହଁ ଥାଉ ନା, ମୁଇଁ ନାଇଁ ବନାଇନ, ମୁଇଁ ଆଗ ରାନ୍ଧି ଦେସି ବୋଲେ ମୁଇଁ ସେଦିନ ନାଇଁ ହସି ହସି ମରିଯିବି। ଏବେ ଯେନ୍ 2 ଦିନ ଆଗରୁ ଯେନ୍ ଗେଷ୍ଟ ଆସିଥିଲେ, ମୁଇଁ ପିନ୍ଧିଥିଲି ହାଫ୍ ପ୍ୟାଣ୍ଟ ଟି ସାର୍ଟଟେ ପିନ୍ଧିଥିଲି, ମୁଇଁ ନାଇଁ ଜାନିକି ଆସୁଛନ୍ତି କି କାଣା ବୋଲିକିରି। ତ ଅଚାନକ ଯେତେବେଳେ ଆସିଲେନି, ଆମେ କାଁ କଲେ ସାଙ୍ଗେ ସାଙ୍ଗେ ଇ ନାଇଟିଟା ନେଇକା, ନୂଆ ନାଇଟିଟା ଏଇଟା, ଇ ନାଇଟିଟା ସେ ପ୍ୟାଣ୍ଟ ପିନ୍ଧିଥିଲି, ହାଫ୍ ପ୍ୟାଣ୍ଟ ପିନ୍ଧିଥିଲି, ଟି ସାର୍ଟଟା ଖୋଲିଦେଲି ଫଟାଫଟ, ଆଉ ସାଙ୍ଗେ ସାଙ୍ଗେ ଏଇ ନାଇଟିକେ ଗଳେଇ ପକାଲି ହେଲା ସନ୍ଧ୍ୟା ଟାଇମ୍ରେ। ତ ମୁଇଁ ଆଉ ବ୍ଲଗ୍ ଫ୍ଲଗ୍ ନାଇଁ ବନେଇନ। ତ ଏଇଟା ଗୋଟେ ମୋ ନୂଆ ନାଇଟି, ତ ଆପଣମାନଙ୍କୁ କେନ୍ତା ଲାଗୁଛି ମୋତେ ପ୍ଲିଜ୍ କମେଣ୍ଟରେ ବତାବେ। ଦୁଇ ଜଣ ଗେଷ୍ଟ ଆସିଥିଲେ ସେଟା ଦେଖି, ବାପା ଖରାପ ହେଇଥିଲେ ଯେ ସେଥିଲାଗି ଦେଖି ଆସିଥିଲେ, ଆଉ ଜଣେ ଯେ ସେମାନେ ସେନ୍ତା ଆସିଥିଲେ। ତ ନେଇକା ଏ ନାଇଟିଟା ପୁରା ପିଓର କଟନ୍ ଏ, ପୁରା ପିଓର କଟନ୍। ତ ଆପଣଙ୍କୁ ହ୍ୱାଇଟ୍ ଅଛି ଆଉ ଟିକେ ଟିକେ ସ୍କାଏ କଲର୍ ଅଛି, ଲେକିନ୍ ମୋତେ ନା ବହୁତ ଭଲ ଲାଗୁଛି। ତ ଆପଣଙ୍କୁ ଭଲ ଲାଗୁଛି କି ମୋତେ ବତାବେ ଟିକେ। ସେ ଜାଣି ନାଇଥିଲା ମୁଇଁ ବ୍ଲଗ୍ ଷ୍ଟାର୍ଟ କରିଦେଲି ନା ବୋଲି, ସେ ଜାଣି ନାଇଥିଲା, ଯେନ୍ତା ଜାଣିଗଲା ସେନ୍ତା ପଳେଇ ଆଇଲା ନା ବାବୁ। ତ ଏ ନାଇଟିଟା ଭଲ ଲାଗୁଛି କି ନାଇଁ ବତାବେ ମୋତେ। ଲେକିନ୍ ପୁରା ପତଳାଟା, ଏଟା ମୁଇଁ ଧୋଇବାର ନାହିଁ, ଯଦି ମୁଇଁ ଧୋଇଦେମି ନାଇଁ ପୁରା ନିକି ନିକି ପତଳା ହେଇଯିବା ପରେ ମୋତେ ଲାଗୁଛି। ପୁରା ପତଳାଟା, ଅତି ପତଳାଟା ସେଟା। ଆଉ ଯେତେ ନାଇଟି ମାନେ ଯେତେ ପତଳା ଥିସି ନା ସେତେ ଅଧିକା ପଇସା, ଯେତେ ମୋଟା ବସ୍ତା ପରି ଥିସି, ମାତ୍ର ସେ ବସ୍ତା ପରି ନାଇଟି ଯେନ୍ ମୋଟା ମୋଟା ଥିସି ନିକା ମାତ୍ର 200 250 ଏନ୍ତା 300 ଏନ୍ତା ତକ୍ ମିଳିଯାଏସି କି ନି, ଆଉ 400 ତକ୍ ବି ମିଳିଯାଏ। ଆଉ ଯେତେ ପତଳା ଥିସି ନା ସେତେ ରେଟ୍ ନେସି। ମୁଇଁ ମଝିରେ ଗୋଟେ ନାଇଟି କିଣିଥିଲି, ସେଟା ବି 1200, ନିକ୍ ନିକ୍ ପତଳା ସେଟା। ଏଇଟା ମାନେ ବି ଦେଖ ସେମ୍ ପୁରା ସେନ୍ତା ନିକ୍ ନିକ୍ ପତଳା ଅଛି ବୋଲେ ଏଟା ଧୋଇଦେମି ବୋଲେ ନିକା ତାର ଆଉ କି ଜାନ 2 ମାସ ବି ପିନ୍ଧି ପାରମି କି ନାଇଁ, ଲେକିନ୍ ଦେଖବା ଲାଗି ଭଲ ଦିଶୁଛି ବୋଲିକିରି ଆଣିବ। ତ ଚାଲ ବେଶୀ ଆଉ କଥା ନାଇଁ ହୁନ, ଗେଷ୍ଟ ମାନେ ଆସିକିରି ଗଲେ ନା, ସେମାନେ ଗଲା ପରେ ମୁଇଁ ଗୋଟେ ଦିନ ପୁରା ଫୁଲ୍ ରେଷ୍ଟ। ରେଷ୍ଟ ବୋଇଲେ କାଣା କିଛି ନାଇଁ, ହେନ୍ତା ଏକା ନାଇଁ ବନାଇନ ଭିଡ଼ିଓ ବୋଲି ନାଇଁ ତ ବନାଲେ, କାଲି ଗୋଟେ ଦିନ ପୁରା ଗଲା। ଆଉ ଏଟା ଏନାକି ଭେଣ୍ଡି ଟିକେ ମୋର ହଜବେଣ୍ଡ ଲାଗି ଭେଣ୍ଡି ଟମାଟୋ ପିଆଜ କରି ଏଟା ଭାଜିଦେବି, ଏତେ ଟିକେ ନ କରିବି ତାଙ୍କର ଲାଗି। ଆଉ ସେମାନେ ଗୁଆଁର ନାଇଁ ଖାନ୍, ଏଥିରେ ଆମେ ଗୁଆଁର ଆଳୁ ମିଶେଇକିରି ଏଟା ଭାଜମି ଆମ ସମସ୍ତଙ୍କ ଲାଗି, ଖାଲି ହଜବେଣ୍ଡ ଲାଗି। ଭାବି ପକାନ୍ତୁ ଏଇ ଭେଣ୍ଡିକେ ମୁଇଁ ଦୁଇଥର କରିଦେମି ତାଙ୍କ ଲାଗି ବୋଲେ, ଆଜି ଥରେ କରିମି ଆଉ ଦିନେ ଦିନ କରିଦେମି। ତ ଯୁଗାଡ଼ ପତ୍ର ମୁଇଁ ସବୁ କରିଦେଲି ନା, ଏବେ ଟିକେ କାଟିଦେସି ଫଟଫାଟ କରି ଆଉ ସାଙ୍ଗେ ସାଙ୍ଗେ ଫେର୍ ରାନ୍ଧିଦେ ମା। ଏଇଟା ମୋତେ ଜଣେ ପଚାରୁଥିଲେ ଏଇଟା କାହିଁ ଯେ ଦେଇଛ ବୋଲିକିରି। ଆକ୍ଚୁଆଲି ଇନେ କାଣା କି ବାଡ଼ା ଥିଲା, ଇ ବେଡ଼୍ରେ ନେଇକା ବାଡ଼ା ଥିଲା। ତ ଦେଖୁନ୍ ଏଇଟା ଅଧାରୁ କଟିଂ କରାହେଇଛି, ତ ଏଇଟା ବାଡ଼ା ଯେନ୍ ଥିଲା ନାଇଁ, ଏଟା ତ ଇଆଡ଼େ ରହିଯାଇଛି, ଏଟା ଗଦି ପଡ଼ିଯାଇଛି, ଏଟା ସେଫ୍ ହେଇଯାଉଛି। ଲେକିନ୍ ଇନେ ଯେତେବେଳେ କେତେବେଳେ ବାଇଚାନ୍ସ ବାବୁ ଆମର ସବୁବେଳେ ଉତ୍ପାତ ହେଉଛି, ଇଆଡ଼େ ସିଆଡ଼େ ହେଉଛି, ତାପରେ ମୁଇଁ ବି ହଉ କି ଯିଏ ବି ହଉ, ଆମେ ବସିଲେ କେତେବେଳେ ସେଠି ଯଦି ଲାଗିଯିବା ନା, ସେ ଯେନ୍ ଉପର ବିଟ୍ ନେ ଅଛି ସେଟା ପୁରା କଟିଯିବା, ପୁରା ଏନ୍ତା ଭୟଙ୍କର ହେଇଛି। ତ ସେଥିଲାଗି ସେଥିରେ ମୁଁ କାଁ କରିଛି, ଗୋଟେ କଟନ୍ର ଗଞ୍ଜି ଗୋଟେ ଗୁଡ଼େଇକି ରଖିଦେଇଛି, ଯେନ୍ଟାକି ସେଟା ବାଜିଲେ ବି ଆଉ କିଛି ଫରକ ନାଇଁ ପଡ଼େ। ସେଟା ଆମେ କହୁଛେ ଗୋଟେ କାଣା ଗୋଟେ ଆଣ, ଗୋଟେ କଟିଂ କରିଦେମା ପୁରା ସମାନ ଲେୟାରରେ। ତ ହଁ, ଆଜି ଆଣିମି, କାଲି ଆଣିମି, ଦୁକାନରେ ଅଛି, ଲେକିନ୍ ସେ ଆଣବାର୍ ନାଇଁ କିଛି ନାଇଁ। ତ ହେଥିର୍ଲାଗି ବୋଲି ସେ କପଡ଼ାକେ ମୁଇଁ ହେନ ଗୁଡ଼େଇକି ରଖିଛି, ନାଇଁ ତ ଆଉ କିଛି ମ୍ୟାଟର୍ ନାଇଁ। ତ ଚାଲ, ମୁଇଁ କାମ କରିଦେସି। ପୁତଲୁ ଯାଇଥିଲା ଦୁକାନ ଆଜି, କେତେ 9 ବଜାରେ ଯାଇଥିଲା, ଏବେ ଆସିଛି। ଆଉ ସ୍ନେହା ଗାଧଉଛି। ବାବୁ ନୁହେଁ ଗାଧେ, ତାହେଲେ ବାବୁକେ ଗଧେଇବାରେ ଡାକିଲି ଯେ ସେ ବୋଇଲା କି ମୁଇଁ ଦିଦି ସାଙ୍ଗେ ଗାଧବି। ଦିଦି ସାଙ୍ଗେ ଗାଧବାରେ ଡାକିଲା ବେଳେ ସେ ବୋଲଛି କି ନା, ମୁଇଁ ବାପା ସାଙ୍ଗେ ଗାଧମି। ତ ସେ ନାଇଁ ଗାଧବାର, ତ ମୁଇଁ ରାନ୍ଧି ଦେସି ଫଟାଫଟ। ତ ଭଏସ୍ ଓଭର୍ ଦେଲେ ହିଁ ଜଲ୍ଦି ଭଲ୍ ହେସି, ତ ସେଥିଲାଗି ବୋଲି ମୁଇଁ ଭାବିଲି କି ନାଇଁ, ଭଏସ୍ ଓଭର୍ ଦେଇଦେମି। ତ ଆପଣମାନଙ୍କର ବହୁତ ସାରା ବି କ୍ୱେଶ୍ଚିନ୍ ଥିଲା କି ମା ଏବେ କେନ୍ ଅଛନ୍, ମା କେନ୍ତା କରୁଛନ୍, ମା କାଠି ଅଛନ୍, ତାପରେ ତମେ କେବେ ଡାକି ଆଣବ, କାଣା ଏନ୍ତା ବୋଲିକିରି। ତ କାଣା ହେଉଛି କି ମା ଯେତେବେଳେ ଆମେ ଡାକଲୁ ନିକା, ଯେନ୍ ଆସିଲୁ ଆମେ, ତ ମା'କେ କହିଲା ବେଳେ ସେ ବୋଇଲା କି ନାଇଁ, ପହିଲା ମାମୁଁ ଘର ଯିବା, ତାପରେ ମାମୁଁ ଘରୁ। ବୋଲେ ମୋ ତିନିଟା ମାମୁଁ, ତ ତିନି ଘରେ ଗୋଟେ ଗୋଟେ ଦିନ ହଉ କି ବେଳେ ବେଳେ ହଉ କି ଘଣ୍ଟେ ଘଣ୍ଟେ ହଉ, ତିନି ଜଣ କରି ରହିଲା ପରେ ଯାଇକିରି ଆଉ ଯେନ୍କି ବି ଯିବା। ତ ମାମୁଁ ଘରକେ ମା ଆକ୍ଚୁଆଲି ଯାଇକିରି ନିକା ପଳେଇ ଆଇଲାନ। ତ ମାଉସୀ ଘରୁ ବି ସିଆଡ଼ୁ ସିଆଡ଼ୁ ମାମୁଁ ଘରୁ ଆସିଲା ବେଳେ ମାଉସୀ ଘରେ ବି ଟିକେ ପଶିଦେଲା, ତାଙ୍କ ଘରେ ବି ଟିକେ ଖାଇଦେଇକି ତାଙ୍କ ଘରେ ବି ପଳେଇ ଆଇଲା। ତ ସବୁଆଡ଼ୁ ସବୁଆଡ଼ୁ ବୋଲେ ମା ଆଉ ମାମୁଁ ଘରଠୁ ଆଉ ମାଉସୀ ଘରଠୁ ମା ପଳେଇ ଆସିଲାଣି। ତ ଏନାକି ଅଛି ସେ ଘରେ। ତ ଏଇଟା ନାଇକା କିରଣ ଆଉ ମିଲନ ସେମାନେ ଥଣ୍ଡା, ଆଇସ୍କ୍ରିମ୍ କାଣା କାଣା ପିଉଥିଲେ, ଖାଉଥିଲେ ଯେ ସେମାନେ ନିକା ଦେ ଆମରଟା ଦେ ବୋଲିକିରି ବାବୁକେ ଏଇଟା ପୁରା ସେ ବିରଝଉଥିଲେ। ତ ସେ ପୁତଲୁ ବି ଆମର ଟେରେ ଟେରେ କଣେଇ କଣେଇ ଡୁଙ୍ଗୁଛି। ଏମାନେ ଯାଇଥିଲେ ହାତ ଗୋଡ଼ ଧୋଇବାର୍ ଲାଗି, କାରଣ ଖାଇବା ଟାଇମ୍ ବି ହେଇଯାଇଥିଲାନ, ବେଳା ବି ହେଇଯାଇଥିଲାନ ବୋଇଲେ ଚଳେ। ତ ଗରମ ଲାଗି ନେଇକା ମୁଇଁ କେନ୍ତା ଯୋଗାଡ଼ କରିଛେଁ ଦେଖୁନ୍। ବୋଇଲେ କାଣା କି ଯଦି ସୁଇଚ୍ ବୋର୍ଡ଼ ଯେନ୍ ଜାଗାରେ ଅଛି, ସେ ଜାଗାକେ ଇତାର ତାର୍ ପାଏ ନାଇଁ, କୁଲର୍ର ବାଟେ ବାଟେ ହେବା। ତ ସେଟାକେ ମୁଇଁ କାଁ କରୁଛେ, ସାଇଡ଼୍ କରିଦେଉଛି। ଆଉ ଏ କେନ୍ତା ଆଇସ୍କ୍ରିମ୍ ତାର ଚାଟୁଥିଲା, ମୁଇଁ ନେଇକିରି କ୍ୟାମେରା ଅନ୍ କରିଦେଲା କି ଏଟା ଏ ମମି, ତମେ ଏଇଟା କାଣା କରୁଛ ବୋଲୁଛି। ତ ସତ କଥା, ମୁଇଁ ବି ଆଇସ୍କ୍ରିମ୍ ଚାଟି ଦେସି ଏନ୍ତା, କାହିଁକି ସେ ଯେନ୍ ପେପର୍ରେ ନେକା ବହୁତଟା ଲାଗିଥିସି, ତ ସେଥିଲାଗି ମୁଇଁ ବି ଟିକେ ଚାଟି ପକାସି। ଭାଇ, ପଇସା ଦେଇକିରି ତ ଆଣିଛ, ଖାଇବାରେ କାଁ ଲାଜ ସରମ ଅଛି? ଥୋଡ଼ି ନା ଆମେ କେନୁ ଚୋରେଇ ଆଣିଛୁ ଯେ ଲାଜ ଲାଗୁଛେ ନାଇଁ କାଁ? ପଇସା ତ ଦିଆ ହେଇଛି। ତ ମୁଇଁ ବି ଟିକେ ଖାଇଥିଲା। ମୋତେ ନା ଆଇସ୍କ୍ରିମ୍ର ଯେନ୍ ଉପରେ ଉପରେ ଯେନ୍ କ୍ରିମ୍, ଯେନ୍ ଚକୋଲେଟ୍ ନାଇଁ ଥିସି, ମୋତେ ସେଟା ମୋତେ ଭଲ୍ ଲାଗ୍ସି, ଆଉ ତଳଟା ଏତେ ଖାସ୍ ନାଇଁ ଲାଗେ। ତ ମା'କେ ଆକ୍ଚୁଆଲି ଡାକି ଯିବାର୍ କଥା। ତ କାଣା ହେଇଛି କହେମି କା, ତ ମା ବୋଲଛି କି ଏବେ ଯେନ୍ ଧାନ୍ ଚାଷ୍ ନାଇଁ କରବେ କାଁ? ତ ମା ବୋଲୁଥିଲା ଯେ ସେଟା କରବେ କି ନାଇଁ କରବେ, ଏବେ ଫେର୍ କଥା ଚେଞ୍ଜ ହେଇଗଲା। ଯେତେବେଳେ ମୁଇଁ ଡାକି ଯାଇଥିଲି, ଯେତେବେଳେ ଆମେ ଯାଇଥିଲୁ, ସେତେବେଳେ ସେଇ କଥା ଆମେ କହୁଥିଲା, ସେଇ କଥା କହୁଛେ ମୁଇଁ। ତ ମା ବୋଲୁଥିଲା କି ନାଇଁ, ଏଇ ବର୍ଷ ଆମେ ଚାଷ୍ କରିଦେମୁ, ଆଉ ଏଇ ବର୍ଷ ଚାଷ୍ କଲା ପରେ ଆଉ ନାଇଁ କରୁନ, ତାର୍ପରେ ଆର ବର୍ଷଠୁ ଧାନ୍ ସେ କାଣା ବୋଲସନ୍ ଯେ ଜମିକେ ଲଗେଇଦେମୁ। ତ ପିଣ୍ଟୁ ବି ସେ ବାର ବାର ଝାରସୁଗୁଡ଼ାରୁ ଯାଇକିରି ଚାଷ୍ କରାସି ବୋଲେ ଲେବର୍ କୁଲି ଆସିକିରି ଘରେ ରହନ୍, 15 15 ଦିନ ଏନ୍ତା ରହନ୍, ତାପରେ କରନ୍ କି ନାଇଁ, ଟ୍ରାକ୍ଟରରେ କି ସେ ପାୱାର ଟିଲରରେ ହଲୁଡ଼ା ଧରାନ୍ ସବୁ, ସେଟା ସବୁ କରନ୍। ଲେକିନ୍ ଫେର୍ ବି ଦେଖା ରେଖା ଲାଗେ ବୋଲି ଫେର୍ ବି ପିଣ୍ଟୁ ଯିବାକେ ପଡ଼୍ସି ଯେତେବେଳେ ମେନ୍ ମେନ୍ ଯେନ୍ କାମ୍ ମାନକେ ଟାଇମ୍ରେ। ତ ଏଇ ଭିତରେ ମୁଇଁ ନିକା କଥା କହୁ କହୁ ମୋର ଯେ ରନ୍ଧା ବି ସରି ଯାଉଛି। ତ ସେତେବେଳେ ପିଣ୍ଟୁ ବି କହୁଛି କି ଦେଖ, ମୁଇଁ ବେଶୀ ବେଶୀ ଧାନ କେତେ ଟଙ୍କା, 50,000 କି ଲାଖେ କି ଧର ଏନ୍ତା କି ବିକମି, ଲେକିନ୍ ମୁଇଁ କେତେ ଥର ତେଲ ପୁଡ଼େଇ ପୁଡ଼େଇ ଆଉଛେଁ, ଏତେ ଏତେ କିଲୋମିଟର ଆସୁଛେଁ, ଯିବା ଆଇବା ବାର ବାର କରୁଛେଁ, ହେନ୍ତା ବି ଘର ଟିକେ କାଣା ହେଲେ ଆସୁଛେଁ, ଫେର୍ ଏତେ ଏତେ ଆସୁଛେଁ, ମୋର୍ ବି ଛୁଟି ହଉଛେ, ମୋତେ ବି ଭଲ୍ ଲାଗ୍ବାର୍ ନାଇଁ କିଛି ନାଇଁ ବୋଲିକିରି ସେ ବି ଏଥର କହୁଛି ନାଇଁ, ମୁଇଁ ବାପା ମା' ଲାଗି ବୋଲି ଦୁଇ ଜଣଙ୍କ ଲାଗି ସେ ଆସୁଥିଲା, ବାଧ୍ୟ ବି ହଉଥିଲେ, ଚାଷ କରୁଥିଲେ। ଲେକିନ୍ ଏବେ କାଣା ବାପା ତ ଖରାପ ହେଇଗଲେ, ତ ମା ତ କବିତା ସାଙ୍ଗରେ ରହିବା ଏବେକା। ତ ପିଣ୍ଟୁ କହୁଛି କି ନାଇଁ, ଜମି ଜୁମା ଚାଷ କଲେ ଫେର୍ ନାକି ତୁଇ ଏଠି ରହିବୁ, ଆଉ ଫେର୍ କେନ୍ତା କରିବୁ? ଆଉ କବିତାର ଯେନ୍ ମାଉସୀ କବିତା ସାଙ୍ଗେ ଯେନ୍ ଅଛନ୍ ନିକା, ସେ ମାଉସୀ ନାକି ଭୁବନେଶ୍ୱର ତାଙ୍କର ପୁଅର୍ ପାଖ୍କେ ଯିମି ବାହାରି ବୋଲୁଛନ୍। ତ ସେ କବିତା ଫେର୍ ଏକଲା ହେଇଯିବା, ତ ଛୁଆ କେନ୍ତା କର୍ବା, ସେ ଡ୍ୟୁଟି କେନ୍ତା କର୍ବା? ତ ସେ ସବୁ ଭାବିକି ନିକା ସେ କବିତାର ପାଖ୍କେ ମା ଗଲେ ଭଲ ହେବା ବୋଲିକିରି କହୁଛନ୍। ତ ଆମ ଘରେ ଗୋଟେ ଝିଅଟେ ଅଛି ଯେନ୍ ସ୍ୱପ୍ନା, ସେ ବି ସେଠିକେ ଯିବା ବାହାରି। ତ ସେଥିଲାଗି ପିଣ୍ଟୁ କହୁଛି କି ନାଇଁ, ଚାଷ୍ କଲେ ନିକା ଫେର୍ କବିତା ଟିକେ ଯାଇ ନାଇଁ ହୁଏ, ଫେର୍ ସେ କେନ୍ତା କର୍ବା କାଣା, ତ ଚାଷ୍ ନାଇଁ କରୁ, ଚାଷ୍ ନାଇଁ କରୁ। ସେ ବି ତ କବିତା ବି ତ ପଇସା କମଉଛି, ଏ ବି ତ ପଇସା କମଉଛି, ତ ଦୁହେଁକେ ଦୁହେଁ ସେଥିଲାଗି ନାଇଁ ବୋଲୁଛନ୍। କବିତାର ବି ଇଚ୍ଛା ନାଇଁନ ଚାଷ୍ କର୍ବାର୍ ଲାଗି ବି, ସେ ପିଣ୍ଟୁର ବି ବିଲକୁଲ ଇଚ୍ଛା ନାଇଁନ। ତ ଆମର ରନ୍ଧା ଯେ ହେଇଗଲା ସବୁ ଭେଜ୍। ତ ସେ ଆମର ଯେନ୍ ମୋର୍ ମା ନିକା କାଁ ବୋଲୁଛେ କି ନାଇଁ, ଏଇ ବର୍ଷ ଖାଲି ଚାଷ୍ କରିଦଉଁ ଆଉ ଅଲଗା ବର୍ଷ ଆଉ ଚାଷ୍ ନାଇଁ କରୁନ, ଏଇ ବର୍ଷ ଖାଲି କରିଦଉଁ ବୋଲିକିରି କହୁଛେ। ତ ସେଇଟା ହେତେବେଳେ କହୁଥିଲେ, ତ ସେଥିର୍ଲାଗି ବୋଲିକିରି ମା ବି ପଢ଼ାପଢ଼ି ପକେଇମି, ତାର୍ପରେ ମାମୁଁ ଘରକେ ଯିମି ବୋଲିକିରି ଆମ ସାଙ୍ଗେ ନାଇଁ ହେଲା। ତ ଏବେ ଆସି ସାରିଲାନ, ଏବେ ଫେର୍ ଡାକି ଯିମି ବୋଲି ମୁଇଁ କାଲି କଥା ହଉଥିଲି ଯେ କହିଲି ଯେ ମା ଫେର୍ ବୋଲୁଛି କି ନାଇଁ, ଏବେ ପଢ଼ା ପକାବାର ଅଛି, ପଢ଼ା ପକେଇ ସାରିଲା ପରେ କବିତା ଟିକେ ଫେର୍ ଯିବାର ଅଛି, ଆଉ ଏବେକା ତ ମନିକେ ନାଇଁ ଯାଏ ଏନ୍ତା ବୋଲିକିରି କହିଲା। ତ ଦେଖ ସେ ତୋତେ ହେନ୍ତା ହେଲେ ଯେବେ ଭଲ୍ ଲାଗ୍ବା କହିବୁ ସେ ହେନ୍ତା ହେଲେ ବୋଲି ମତେ ବି ଟିକେ ରାଗ ଲାଗ୍ଲା। ତ ଚାଷ୍ କାଏଁ ଯେ କର୍ମି ବୋଲୁଛୁ, ଜବକି ପିଣ୍ଟୁ ମନା କରୁଛି, ମା ମନା, କବିତା ବି ମନା କରୁଛି, ମୋର୍ ହଜବେଣ୍ଡ ବି ମନା କରୁଛନ୍, ମୁଇଁ ବି ମନା କରୁଛେଁ ନାଇଁ କର ବୋଲି। ତ ସେ ତାର୍ କାଁ ଦରକାର ପଡ଼ିଛି କିଏ ଜାଣିଛି। ତ ଏଇଟା ଆମେ ଅଲରେଡ଼ି ଖାଇଦେଲୁନ। ଆଉ ଭଜା ଶାଗ୍ କାଣା କାଣା ମାନେ କରିଥିଲି, ଭେଣ୍ଡି ଭଜା ଭୁଜି କାଣା କାଣା, ଆଉ ଟମାଟୋ ଚଟକା ହେଇଥିଲା। ଆଉ ଟମାଟୋ କେଜି ନା ବହୁତ ଟଙ୍କା ହେଇଗଲାଣି। ଫେର୍ ବି ନା ଆମର୍ ସ୍ନେହା ଗୋଟେ ଏତେ ବଦମାସ ଛୁଆ ଯେ ମତଲବ ତମେ ଯେତେଟା ବି 500ଟା ବି ଆଇଟମ୍ କରିଥ, ଲେକିନ୍ ତାକେ ଟମାଟୋ ଆଉ ପିଆଜ ନିହାତି ଦରକାର। ପୁଡ଼େଇକିରି ଖାଇବି ଯଦି ମନା କରବ ବୋଲେ ନା ସେ କଞ୍ଚାଟା ବି ଖାଇଦେବା, ଲେକିନ୍ ତାକେ ଟମାଟୋ ଚିଟକା ଆଉ ପିଆଜ ନା ଆଉ ମିର୍ଚା ଏଇ ତିନିଟା ନାଇଁ ଥିଲେ ଆମ ଘରଟା କହ ନାଇଁନ। ତ ଏଇ ଭିତରେ ଆମେ ଖା ପିଆ ବି କରିଦେଲୁ। ତାର୍ ପରେ ମୋତେ ନା ଏଇ ନାଇଟିଟା ସେଦିନ ଶୁଖେଇଥିଲି ଆଉ ତାର୍ ଟିକେ ବାଜିଗଲା ଯେ ନେଇକା ଟିକେ ସାଇଡ଼୍ରେ ଚିରିଗଲା। ତ ମୁଇଁ କହିଲି ଏଇଟା ତ ଘରେ ପିନ୍ଧି ହେଉଛି, କାରଣ ତ କାଏଁ ଯେ ଫିକିଦେମି ଏଇଟା, ହେନ୍ତା ବି ତ ଘରେ ପିନ୍ଧି ହେଉଛି ନା, ଘଣ୍ଟେ 2 ଘଣ୍ଟା ଯାହା ବି ହଉ ଘର ଭିତରେ। ତ ନାଇଁ, ଏଇଟା ନାଇଁ ଫିକେନ, ଭଲ୍ ନାଇଟିଟା ବୋଲି। ଆର୍ ଫେର୍ ଏଇଟା ମୁଇଁ ସିଲେଇ ବସୁଥିଲି। ଦେଖ, ଟଙ୍କା ଟଙ୍କାଟେ କରିକିରି 400 ଟଙ୍କା କି 500 ଟଙ୍କା କି 700 ଟଙ୍କା କରିକି ନାଇଟି ଗୋଟେ ହେଉଛି। ତ କାଏଁ ଯେନ୍ତା ବି ଯେନ୍ଟା ପିନ୍ଧି ହେବା ଟିକେ ଟିକେ ନ ଯଦି ଧର ଫାଟିଛି ବୋଲେ କାଏଁ ଯେ ନାଇଁ ପିନ୍ଧବ କହ? ମୁଇଁ ହେନ୍ତା ଭାବସିଁ। ତ ଆପଣମାନେ କାଣା ଭାବନ୍ ଯେ? ଲେକିନ୍ ନା ମୋତେ ଶାଢ଼ୀ ସୁଢ଼ା ଘରେ ପିନ୍ଧିକିରି ରହେବାର୍ ଲାଗି ମୁଇଁ ବିଲକୁଲ ପାରବାର୍। ମୋତେ ବେଷ୍ଟ ଲାଗ୍ସି ନାଇଟି ଆଉ ନାଇଟ୍ ଡ୍ରେସ୍ ଭଲ୍ ଲାଗ୍ସି। ଗରମ ବି ନାଇଁ ଲାଗେ, କାମ୍ ଦାମ୍ ବି ସବୁ ଆରାମସେ କରିପାରବ, ସବୁ କିଛି ଭଲ୍ ଲାଗ୍ସି। ଆରୁ ଶାଢ଼ୀ ପିନ୍ଧବ ବୋଲେ ତଳଟା ଘୁଷୁରୁଥିବା, ଇଆଡ଼େ କାନି ଇଆଡ଼େ ସିଆଡ଼େ ହଉଥିବା। ଇଆଡ଼େ ମୋର୍ ଛୁଆ ତ ବଡ଼ ନାଇଁ ହେବାର୍ ଯେ ନା ମୋତେ ବେଶୀ ଟେନସନ୍। ସବୁବେଳେ ସେ ଶାଢ଼ୀ କାନିକି ଘିଚୁଥିସି। ବ୍ଲାଉଜ୍ ମାନେ ନା ମୋର୍ ସେ ଯେନ୍ ଜାଗାରେ ପିନ୍ ମରା ହେସି ନିକା, ସେ ଜାଗାରେ ସବୁ ବ୍ଲାଉଜ୍ ମୋର୍ କଣା କରିଦେସି ମୋର୍ ପିଲା। ତ ମୋତେ ହେଥିଲାଗି ଟେନସନ୍ ଲାଗ୍ସି ଘରେ ଶାଢ଼ୀ ପିନ୍ଧବାର୍ ଲାଗି। ତ ଏଇ ଭିତରେ ନିକା ଆମର୍ ରାତିର୍ ଖାନା ଆମେ ବନା ହଉଛି ଏଇଟା ରୁଟି, ଶୁଖା ରୁଟି। ଲେକିନ୍ ମୋତେ ଶୁଖା ରୁଟି ବିଲକୁଲ ପସନ୍ଦ ନାଇଁ, ମୋର୍ ହଜବେଣ୍ଡ ଲାଗି ବୋଲି ବନାସି, ନାଇଁ ତ ମୋତେ ଶୁଖା ରୁଟି ମୁଇଁ ଗୁଟେ କାଣା ଫାଳେ କାଣା ଟିକେ ବି ନାଇଁ ଖାଇତି, ମୋତେ ବିଲକୁଲ ପସନ୍ଦ ନାଇଁ। ତ ଫ୍ରେଣ୍ଡ, ଆଜି ଆମର ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗଲା କାଣା? ଆଉ ସରି ସରି ସରି, ମୁଇଁ ଆକ୍ଚୁଆଲି ନିକା ଏଇ ସ୍ନେହା କାହିଁକି ସ୍କୁଲ ଗଲେଣି ଟ୍ୟୁସନ୍, ତାପରେ ବାବୁ ବି ନାକି ପଢ଼ୁଛେ, ତ ବାବୁକେ ବି ଟିକେ ଟିକେ ଦେଖବାର୍ ଲାଗି ପଡ଼ୁଛେ। ତ ସବୁ ତାପରେ ଘରର ରନ୍ଧା ବଢ଼ା, ଫେର୍ ଘରର କାମ, ସ୍ନେହା ଟ୍ୟୁସନ୍ ପଢ଼ୁଛି, ତାପରେ ସେ ତୁଲୁ ତାର୍ ପଢ଼ୁଛି, ଇଆଡ଼େ ବାବୁ ବି ତାକେ ଟିକେ ଦେଖବାକେ ପଡ଼ୁଛି, ଇଆଡ଼େ ଘରର କାମ, ତାପରେ ସବୁ ଟେନସନ୍ରେ ନେଇକା ମୁଇଁ ଆଉ ବ୍ଲଗ୍ ଠିକ୍ସେ ବନେଇ ପାରବାର୍ ନାଇଁ। ଆଉ ଯଦି ବି ଧର ବନେଇଛି ନିକା ମୁଇଁ ଏଡ଼ିଟିଂ କରିପାରବାର୍ ନାଇଁ। ତ ସରି। ତ ଫ୍ରେଣ୍ଡ ମାନେ ପ୍ଲିଜ୍ ଟିକେ ମାଫ କରିଦେବେ। ଆଉ ସବସ୍କ୍ରାଇବ୍ ବଢ଼ୁଛି ଲେକିନ୍ ଭ୍ୟୁ ନାଇଁ ବଢ଼ବାର୍। ସବସ୍କ୍ରାଇବର୍ ବଢ଼ୁଛି ଆରାମସେ, ଲେକିନ୍ ଏକା ଭ୍ୟୁ ବିଲକୁଲ ବଢ଼ବାର୍ ନାଇଁ। ମୋତେ ସେଥିଲାଗି ବି ଭଲ୍ ଲାଗ୍ବାର୍ ନାଇଁ, କିଛି ନାଇଁ। ତ ଗରମ ମୋତେ କେନ୍ତା ଲାଗୁଥିଲା ଯେ କହନା ନା। ସ୍ନେହାଟା ବେଲି ଦଉଥିଲା, କାରଣ ମୋର ହାତର ଲାଗି ବୋଲି ମୁଇଁ ଟିକେ ବେଲି ନାଇଁ ପାରବାର୍ ଆଉ ଚିଟକି ନାଇଁ ପାରବାର୍। ଚିଟକି ଦେମି ବି, ବେଲି ବି ଦେମି, କିଛି କଥା ନାଇଁ ସେ, ଲେକିନ୍ କାଣା କି ହାତଟା ବହୁତ ପେନ୍ ହେବା, ଯେନ୍ଟାକି ମୁଇଁ ସହି ନାଇଁ ପାରେ, ଫେର୍ କାନ୍ଦସି। ତ ମୋର୍ ଛୁଆମାନେ ଜାଣିଛନ୍ ସେସବୁ। ତ ମୁଇଁ ସବୁ କର୍ମି ବୋଲସି, ତମେ ଖାଲି ଆସ ଟିକେ ବେଲି ଦେବ ଆଉ ଟିକେ ଚଟକି ଦେବ ବୋଲସି। ତ ଏଇଟା ଟିକେ କରେଇଦିଅ। ଆଉ ସେକା ସୁକିଟା ତ ମୁଇଁ ନିଜେ କରୁଛେଁ, ଆପଣମାନେ ଦେଖୁଥିବେ, ବାସନ ବି ମୁଇଁ ନିଜେ ଧୋଉଛେଁ, ସବୁ ମୁଇଁ ଖାଲି କରୁଛେଁ, ଖାଲି ଅଟା ଟିକେ ଚଟକବାର୍ ନାଇଁ ଆଉ ବେଲବାର୍ ନାଇଁ। ଫେର୍ ବି ଯଦି କିଏ ନାଇଁ ଥିବେ ବେଲେ ବେଲା ବୁଲି ବି କରୁଛେଁ, ଲେକିନ୍ ଚିଟକବାରଟା ବିଲକୁଲ ଚିଟକବାର୍ ନାଇଁ। ସ୍ନେହା ନାଇଁ ଥିଲେ ପୁତଲୁ ଚିଟକି ସେ, ପୁତଲୁ ନାଇଁ ଥିଲେ ତାର୍ ବାପା ଚିଟକନ୍, ଲେକିନ୍ ଯିଏ ହେଲେ ବି ଚିଟକି ଦିଅନ୍। ତ ଫ୍ରେଣ୍ଡ, ଠିକ୍ ଅଛି, ଆଜିର ଭିଡ଼ିଓଟା ଇନ ରଖିଦଉଛେଁ। ରାତିରେ ଏଇଟା ଡାଲି ଅଣ୍ଡା କରାହେଇଥିଲା, ଆଉ କିଛି ନାହିଁ। ଯଦି ଭଲ ଲାଗିଥିବା ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛେ, ଫିର୍ ଦେଖା ଆମା କାଲି ମର୍ଣ୍ଣିଂରେ। Bye bye.